ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ଭିନ୍ନକ୍ଷମ ନାବାଳିକାକୁ ବଳାତ୍କାର ପରେ ହତ୍ୟା। ପୁରୀ ମେରାଇନ୍ ଡ୍ରାଇଭ୍ରେ ଜଘନ୍ୟ କାଣ୍ଡ, ଅସହାୟ ପୁଲିସ, ରାସ୍ତାରୋକ, ପୋଡ଼ାଜଳା। ଜମି ଦୁର୍ନୀତି, 2 ଦିନ ରିମାଣ୍ଡରେ ଗଲେ ଉମାମଣି ବିଲ୍ଡର। 50 କୋଟିର ଠକେଇ ନେଇ କ୍ରାଇମବ୍ରାଞ୍ଚ କରିବ ଜେରା। ବିଜେଡିର ମିଶନ ସ୍ୱତନ୍ତ୍ର ପାହ୍ୟା ଦିଲ୍ଲୀ ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର। ଦାମ ବୋହିବେ ଲୋକ, ଖାଦ୍ୟ ଯୋଗାଇବେ ଦେବାଶିଷ। ମିଡିଆ ଦାୟିତ୍ୱରେ ପିନାକୀ ଓ ବୈଜୟନ୍ତ। ବଲାଙ୍ଗୀର ପତନ ଖାଦାନ ବିସ୍ଫୋରଣ ଘଟଣା, ମୃତ 4 ଶ୍ରମିକଙ୍କ ପରିବାରକୁ ମିଳିଲାନି ସହାୟତା। ବେଆଇନ ଖାଦାନ ମାଲିକଙ୍କ ବିରୋଧରେ ହେଲାନି କାର୍ଯ୍ୟାନୁଷ୍ଠାନ। ମଲା ମଣିଷ ମରା ଭାଲୁ, କୋଟପାଡ଼ରେ ବୁଲୁଛନ୍ତି ଆହୁରି 2। ବନ ବିଭାଗର ସର୍ଚ୍ଚ ଅପରେସନ ଜାରି। ଏବଂ ଚାମ୍ପିୟନ୍ସ ଟ୍ରଫି ଉଦ୍ଘାଟନୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ, ଦକ୍ଷିଣ ଆଫ୍ରିକା ଆଗରେ 332 ରନ୍ର ଟାର୍ଗେଟ।